ପ୍ରଥମତଃ ଧରିବାକୁ ପଡ଼ିବ, ସମ୍ବିଧାନର ଧାରା 200ରେ ଲେଖା ହେଇଛି, ଯେଉଁ ବିଲ୍ଟା ଲେଜିସ୍ଲେଚର୍ ମାନେ ପାସ୍ କରିବେ, ସେଇଟା କିପରି ଗଭର୍ଣ୍ଣର, ରାଜ୍ୟପାଳଙ୍କର ସ୍ୱୀକୃତି ପାଇବ। ବିଲ୍ଟା ଦୁଇ ପ୍ରକାର ଥାଏ। ଗୋଟେ ହେଲା ମନି ବିଲ୍, ଯେଉଁଟାକି ସମ୍ବିଧାନର 199 ଧାରାରେ ଆସେ, ଆଉ ଅନ୍ୟ ବିଲ୍ ଗୁଡ଼ା ସମ୍ବିଧାନ ଧାରା 200 ଅନୁସାରେ ଆସେ। ଏଇ ଯେଉଁ ବିଲ୍ଟା ଆସିଥିଲା ତାମିଲନାଡ଼ୁ ସରକାରଙ୍କ କେସ୍ରେ, ଗଭର୍ଣ୍ଣରଙ୍କ ପାଖରେ 2020 ମସିହାରୁ ବିଲ୍ ପେଣ୍ଡିଂ ଅଛି। ବିଲ୍ ଗୁଡ଼ିକ ଲେଜିସ୍ଲେଚର୍ ପାସ୍ ହେଇକି ଆସିଛି, କ୍ୱେରି ହେଇକି ଫେରିଛି, ତାକୁ ପୁଣି କ୍ୱେରିକୁ ମିଟ୍ କରିକି ସେମାନେ ପଠେଇଛନ୍ତି, ତଥାପି ଗଭର୍ଣ୍ଣର ତାକୁ ଇଏ କରିନାହାନ୍ତି, ଯାହାଫଳରେ କି ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଏଥିରେ ସୁପ୍ରିମକୋର୍ଟ ସମ୍ବିଧାନକୁ ତର୍ଜମା କରିକିରି, ଗଭର୍ଣ୍ଣରଙ୍କ କ୍ଷମତାକୁ ତର୍ଜମା କରିକିରି ତିନୋଟି ଜିନିଷ କହିଥିଲେ ଯେ ଏଥିରେ ଗୋଟେ ଟାଇମ୍ ଲାଇନ୍ ଜିନିଷ। ଗଭର୍ଣ୍ଣରଙ୍କ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏଡ୍ ଆଣ୍ଡ ଆଡ଼ଭାଇସ୍ରେ ଚଳିବା ଦରକାର। ଗଭର୍ଣ୍ଣରଙ୍କର ସାମ୍ବିଧାନିକ ଦାୟିତ୍ୱ ହେଲା ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ, ସରକାରଙ୍କ ଯାହା ଯାହା ପଦକ୍ଷେପ, ତାକୁ ବିଚାର କରିକି ସେ ଆସେଣ୍ଟ ଦେବେ। ଏ ପରିପ୍ରେକ୍ଷୀରେ କ'ଣ ହେଲା, ଯେହେତୁ 10 10ଟା ବିଲ୍ ବହୁ ବର୍ଷ, 5-7 ବର୍ଷ ଧରି ପେଣ୍ଡିଂ ରହିଛି, ତାକୁ କ'ଣ ନା ପ୍ରେସିଡେନ୍ସିଆଲ ରେଫରେନ୍ସ କରିକି ମୁଁ ଆଡ଼ ଦେଖେଇଛନ୍ତି। ସେଥିରେ ସମ୍ବିଧାନକୁ ବିଚାର କରିକିରି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯଦି କୌଣସି ବିଲ୍ ଆସେଣ୍ଟ ପାଇଁ ଆସେ, ତାକୁ ସେ ଆସେଣ୍ଟ ଦେବେ, କିମ୍ବା ଇନ୍ the first instance ଯଦି ଆସେଣ୍ଟ ଦେବାର ନାହିଁ, ପ୍ରେସିଡେନ୍ସିଆଲ ରେଫରେନ୍ସ ଦରକାର, ତାହେଲେ ପ୍ରେସିଡେନ୍ସିଆଲ ରେଫରେନ୍ସ କରିପାରିବେ। ଆଉ ଗୋଟେ ପ୍ରକାର ଜିନିଷ ହେଲା ରହିଲା, ଦ୍ୱିତୀୟ ପ୍ରକାର ହେଲା, ଧରନ୍ତୁ ଗୋଟେ ବିଲ୍ ଆସିଲା, ସେ ବିଲ୍ରେ କିଛି ସଜେସନ୍ସ କିମ୍ବା ସଂଶୋଧନ ଚାହୁଁଛନ୍ତି ଗଭର୍ଣ୍ଣର, ତାହେଲେ ସେଇ ସଜେସନ୍ କିମ୍ବା ସଂଶୋଧନ ପ୍ରସ୍ତାବ ଦେଇକରି ବିଲ୍ଟାକୁ ରାଜ୍ୟ ସରକାରଙ୍କ ପାଖକୁ ଫେରି ଦେଇପାରିବେ। ପୁଣି ଯଦି ସରକାର ଲେଜିସ୍ଲେଟିଭ୍ ଆସେମ୍ବଲିରେ ତାକୁ ପୁନଃ ସେୟା ସଂଶୋଧନକୁ ଗ୍ରହଣ କରନ୍ତୁ କିମ୍ବା ସଂଶୋଧନକୁ ବିଚାର କରିକି ଯାହା ରଖିବା କଥା କରିକିରି ପଠାନ୍ତି, ତାହେଲେ ସେଟା ଦ୍ୱିତୀୟବାର ଆସିବାର 3 ମାସ ପରେ ଭିତରେ ତାଙ୍କୁ ଗଭର୍ଣ୍ଣରଙ୍କର ଆସେଣ୍ଟ ଦେବାର ଅଛି। ଯଦି ନ ଦିଆଯିବ, ତାହେଲେ ଏଇଟା ଆଇନ ସମ୍ମତ ନୁହଁ। ଏଟାକି ସମ୍ବିଧାନ ଆଲୋଚନା। ଏହି ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେହେତୁ ଏଗୁଡ଼ିକ 2020, 2022, 2023ରୁ ଅଛି, କ'ଣ ନା ପ୍ରେସିଡେନ୍ସିଆଲ ରେଫରେନ୍ସ ହେଇଛି, ସେଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆମେ ବାଧ୍ୟ ହେଉଛୁ, ଯେହେତୁ ସାମ୍ବିଧାନିକ ବ୍ୟବସ୍ଥାରେ ସମ୍ବିଧାନର ଯେଉଁମାନେ ବସିଛନ୍ତି ସେମାନେ ତାଙ୍କର କାର୍ଯ୍ୟ କରୁନାହାନ୍ତି। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ ଧାରା 142କୁ ଇନଭୋକ୍ କରିଥିଲେ, ଯେଉଁଟାକି power, supreme power of the Supreme Court under Article 142। ତାକୁ କରି ସେଥିରେ କହିଲେ, ଯେହେତୁ ଏଗୁଡ଼ିକ ଏଇ ଟାଇମ୍ ଲାଇନ୍ ଭିତରେ ଥିଲେ ବି ତାଙ୍କୁ ସ୍ୱୀକୃତି ଦେଇନାହାନ୍ତି, ତେଣୁ ଏଟା ଧରାଯିବ deemed to be approved, deemed to be assented। ତେଣୁକରି ଡିମ୍ ଟୁ ବି ଆସେଣ୍ଟେଡ୍ କରି ଆର୍ଟିକଲ 142 କ୍ଷମତା ଅନୁସାରେ ଏ ବିଲ୍ ଗୁଡ଼ିକ ସେ ଆସେଣ୍ଟ ଦିଆଯାଇଥିଲା। ଏଠି ପ୍ରଶ୍ନ ହେଉଛି ଯେ ପ୍ରତ୍ୟେକ ସେଠି କୋର୍ଟ ଆହୁରି ଆଲୋଚନା କରିଛନ୍ତି ଯେ ଏଟା ହେଉଛି ପିପୁଲ୍ସ ରିପ୍ରେଜେଣ୍ଟେସନ୍। ଯେଉଁମାନେ ବିଧାୟକ ଅଛନ୍ତି, ଲେଜିସ୍ଲେଚର ହୁଅନ୍ତୁ, ଲେଜିସ୍ଲେଟିଭ୍ ହାଉସ୍ ହୁଅନ୍ତୁ, ଅପର ହାଉସ୍ କି ଲୋୟର ହାଉସ୍ ହୁଅନ୍ତୁ, ସେମାନେ ଲୋକ ପ୍ରତିନିଧି। ଲୋକମାନଙ୍କ ପାଇଁ, ଲୋକମାନଙ୍କର ବେଟରମେଣ୍ଟ ପାଇଁ, ୱେଲଫେୟାର ପାଇଁ ଏବଂ ଶାସନ ପାଇଁ ଏଇ ପ୍ରକାର ଆଇନ ପ୍ରଣୟନ କରାହେଇକି ଅଣାହେଇଛି। ୟା ପରେ ଯଦି ସାମ୍ବିଧାନିକ ଅଧିକାର ବ୍ୟବସ୍ଥାରେ ଯିଏ aid and advice of the minister କାମ କରିବା କଥା, ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ତୁଲାନ୍ତି ନାହିଁ ଏବଂ କୌଣସି ପଲିଟିକାଲ ରିଜନ୍ କିମ୍ବା କୌଣସି କାରଣବଶତଃ ତାପରେ ଧରି ବସନ୍ତି, ତାହେଲେ ସମ୍ବିଧାନ ତାଙ୍କୁ କ୍ଷମା ଦେବ ନାହିଁ। ତେଣୁକରି ଏଇଟା ସମ୍ବିଧାନର ଅପବ୍ୟବହାର।
ସାର୍, ଏଇଟା will against the will of the people ତାଙ୍କର।
Naturally, peoples have elected the legislatures. ଯେହେତୁ ଜନପ୍ରତିନିଧି ମାନେ ହେଉଛନ୍ତି ଜନତାଙ୍କ ପ୍ରତିନିଧି, ତାଙ୍କର ସହମତିରେ କିମ୍ବା ବହୁମତରେ ଗୋଟେ ଆଇନ ପ୍ରଣୟନ ହେଇଥିବା ଆଇନକୁ ଯଦି ଗଭର୍ଣ୍ଣର, ଯୋଗ୍ୟ ଅଧିକାରୀ ସାମ୍ବିଧାନିକ ବ୍ୟବସ୍ଥାରେ ତାକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ଦେଶରେ ଶାସନ ଚାଲିବ କେମିତି, ରାଜ୍ୟରେ ଶାସନ କିପରି ଚାଲିବ? ଏଇଟା।